ଆଜି ଆମର 1000 ବାଇକ୍ ଶୋଭାଯାତ୍ରା ହେଇଛି। ଆମେ ଯୋଉ ରାଜଧାନୀ ଯାଉଥିଲୁ, ନବୀନ ପଟ୍ଟନାୟକ ଆମକୁ ଯେମିତି ସେଠି ରାଜଧାନୀ ମନା କଲେ, ଆଜି ଧାମନଗର ଆମେ ପହଞ୍ଚୁଛୁ। ନବୀନ ପଟ୍ଟନାୟକ ଧାମନଗର ମନା, ବିଜେଡିକୁ ଧାମନଗର ମନା। ଆମେ କହୁଛୁ ବିଜେଡିକୁ ଆପଣମାନେ ଭୋଟ ବର୍ଜନ କରନ୍ତୁ, ଯିଏ ଯାହାକୁ ଭୋଟ ଦଉ, କିନ୍ତୁ ବିଜେଡିକୁ ଭୋଟ ଦିଅନ୍ତୁନି। ନବୀନ ବାବୁ ଆଜି 22 ବର୍ଷ ଆଜି ଓଡ଼ିଶା ଖୋଳ କରିଦେଇଛନ୍ତି। ଆଜି ଓଡ଼ିଶା କିଛି ବିକାଶ କରୁନାହାନ୍ତି। ମା ଭଉଣୀର ସୁରକ୍ଷା ସମ୍ମାନ ନାହିଁ। ଆଜି ଅନେକ ଝିଅ ଉପରେ ନିର୍ଯାତନା ହେଇଛି, ଝିଅମାନେ ଧର୍ଷଣ ହେଇଛି। ନବୀନ ବାବୁ କାହାକୁ ନ୍ୟାୟ ଦେଇନାହାନ୍ତି। ଆଜି ଚାଷୀ ଯେ ଅନ୍ନଦାତା, ଆଜି ସେ ରାଜଧାନୀ ଯାଉଛି, ନବୀନ ପଟ୍ଟନାୟକ ପୋଲିସ ଲଗେଇକି ଚାଷୀଙ୍କୁ ଘୋଡ଼େଇଲା, ଲାଠିଚାର୍ଜ କଲା। ଆଜି ସେଇ ପରିପ୍ରେକ୍ଷୀରେ ଆମେ ଏଠି ଆସିଛୁ, ଧାମନଗରରେ ପଶିଛୁ ଆଉ ଚ୍ୟାଲେଞ୍ଜ ସହକାର କହିବୁ, ନବୀନ ପଟ୍ଟନାୟକ, ବବି ଆଉ ପାଣ୍ଡିଆନ ବାବୁ, ଏଥର ତମର ଛୁଟି, ବାଇ ବାଇ, ତମେ ଯିବ। ଧାମନଗରରେ ନବୀନ ପଟ୍ଟନାୟକ ହରେଇବା ଯାଏଁ ଏ ସଂଗ୍ରାମ ଚାଲିବ। ସେଥିପାଇଁ ପହଞ୍ଚିଛୁ। ପ୍ରତ୍ୟେକ ଗାଁ ଯିବୁ, ପଞ୍ଚାୟତ ଯିବୁ, ତା ସହିତ ଜନସାଧାରଣ, ଚାଷୀ, ଯୁବ ଚାଷୀଙ୍କୁ ବୁଝେଇବୁ, ନବୀନ ପଟ୍ଟନାୟକକୁ ଭୋଟରେ ଚୋଟ ଦବୁ, ତାଙ୍କ ଅହଙ୍କାର ଭାଙ୍ଗିବୁ। ନବୀନ ପଟ୍ଟନାୟକ ଜାଣିବେ ଏ ହେଉଛନ୍ତି ଅସଲି ବୋପା। ଆଜି ନବୀନ ପଟ୍ଟନାୟକ ପାଣ୍ଡିଆନ ବବିର ଫୁସଫୁସ କଥାରେ ଓଡ଼ିଶା ବିକି ଦେଇଛନ୍ତି, ଆଉ ଚଳିବ ନାହିଁ। ତ ଚାଷୀ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ତା ଜବାବ ଦେବ। ସେଥିପାଇଁ ଦେଖିବେ, ଆମେ ଧାମନଗରରେ 1000 ଆମର କର୍ମୀ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ବୁଲିବେ, ଯିଏ ଯାହାକୁ ଭୋଟ ଦଉ, କିନ୍ତୁ ବିଜେଡିକୁ ଭୋଟ ନା। ଯଦି ଚାଷୀକୁ ରାଜଧାନୀ ମନା, ତାହେଲେ ନବୀନ ପଟ୍ଟନାୟକ ଶଙ୍ଖକୁ ଧାମନଗରରେ ଭୋଟକୁ ନା।